ହିନ୍ଦୁ ଘରେ 12 ମାସରେ 13 ପର୍ବ, ଆଉ ଖୁଦୁରୁକୁଣୀ ତଥା ତଅପୋଇ ଓଷା କୁମାରୀମାନଙ୍କ ପାଇଁ ଶ୍ରେଷ୍ଠ ଓଷା। ଗୋଟିଏ ମାସରେ ଚାରିପାଳି ପୂଜା କରାଯାଏ। ମାସର ପ୍ରତ୍ୟେକ ରବିବାର ଦିନ କୁମାରୀ ଝିଅମାନେ ଖୁଦୁରୁକୁଣୀ ପୂଜା କରିଥାନ୍ତି। କେବଳ ଭାଦ୍ରବ ମାସରେ ଏହି ଖୁଦୁରୁକୁଣୀ ପୂଜା ଅନୁଷ୍ଠିତ ହୋଇଥାଏ। କୁମାରୀ ଝିଅମାନେ ସକାଳେ ନଦୀ, ନାଳ କିମ୍ବା ପୋଖରୀ କୂଳରେ ବାଲୁକା ପୂଜା କରିଥାନ୍ତି। ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଖୁଦୁରୁକୁଣୀ ପୂଜା କରିଥାନ୍ତି କୁମାରୀ ଝିଅମାନେ। ଏହି ପୂଜା ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପାଳିତ ହୋଇଥାଏ। ଆଜି ହେଉଛି ଶେଷ ରବିବାର ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ତଥା ତଅପୋଇ ଓଷା ଭାଦ୍ରବ ମାସର ରବିବାର ପାଳନ କରାଯାଏ। ତେବେ ସନ୍ଧ୍ୟା ସମୟରେ ଘରେ ଘରେ ମା ମଙ୍ଗଳାଙ୍କ ମୂର୍ତ୍ତି ରଖି ପୂଜା କରିଥାନ୍ତି ଘରର କୁମାରୀ ଝିଅ ଏବଂ ବୋହୂମାନେ। ଖୁଦୁରୁକୁଣୀ ବହି ମଧ୍ୟ ପାଠ କରାଯାଇଥାଏ। ଏହି ଖୁଦୁରୁକୁଣୀ ଓଷା ଭାଇମାନଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ କରାଯାଇଥାଏ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା, ବନମାଳିପୁର ଏବଂ କଟକ ଜିଲ୍ଲା ସମେତ ପୁରପଲ୍ଲୀରେ ଧୁମଧାମରେ ଆଜି ଖୁଦୁରୁକୁଣୀ ଓଷା ଶେଷ ହୋଇଛି। କାହିଁ କେଉଁ କାଳରୁ ଏହି ଖୁଦୁରୁକୁଣୀ ତଥା ତଅପୋଇ ଓଷା କୁମାରୀ ଝିଅମାନେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପାଳନ କରିଆସୁଛନ୍ତି। ଏହି ପ୍ରଥା ବହୁ ପ୍ରାଚୀନ ଏବଂ ପ୍ରସିଦ୍ଧ। Bureau report, express news.
ଏଇଟା ହେଉଛି ଆମର ଡେରାସାହି ଗ୍ରାମ, ବାଲିପାଟଣା ଅନ୍ତର୍ଗତ ବନମାଳିପୁର ଏରିଆରେ ଆସୁଛି। ଆମେ ଏଠାରେ ଆମ ଗ୍ରାମର ଟୋଟାଲ ସବୁ ଝିଅମାନେ ଗୋଟେ ଜାଗାରେ ଆମେ ପୂଜା କରୁ। ଆମର କୌଣସି ଅଲଗା କେହି ପୂଜା କରନ୍ତି ନାହିଁ। ଗୋଟାଏ ଜାଗାରେ ଆମର ସବୁ ଗାଁର ଝିଅମାନେ ନିଆ 100 ଝିଅ ମିଶିକି ଆମେ ଏଠାରେ ପୂଜା କରୁ।
ପୂଜାର ବିଧି କ'ଣ ଅଛି?
ପୂଜାର ବିଧି ଆମେ ସବୁ ପାଳି ତ ଅଲଗା ଅଲଗା ହୁଏ। ଯେମିତି ସକାଳୁ ନଈକି ଉଠିକି ଗାଧେଇକି ଯାଇକି ଆସିକି ପୂଜା କରିବୁ। ତାପରେ ସନ୍ଧ୍ୟାବେଳେ ପୂଜା ହୁଏ, ରାତିରେ ଭୋଗ କରି ଘରକୁ ଯାଉ। ଉଷୁନା ଖାଉ ସବୁ ତିନି ପାଳି ଯାକ, ବଟ୍ ଲାଷ୍ଟ ପାଳିରେ ଆମେମାନେ ଅରୁଆ ଖାଉ। ଆଉ ଆମର ସେଇଦିନ ଟିକେ ଭଲସେ ଆମର ସେଲିବ୍ରେସନ୍ ହେଇଥାଏ।
ଏଇ ମଙ୍ଗଳା ମା ପୂଜା ଆମର ଏ ଗାଁଟା ହେଲା ଦିଆନପାଟଣା, ବାଲିପାଟଣା ବ୍ଲକ ଆଉ ଖୋର୍ଦ୍ଧା ଜିଲ୍ଲାର ଇଏ ଦିଆନପାଟଣା ଗ୍ରାମ। ଏଇ ଗାଁରେ ଝିଅମାନେ ଆବାହମାନ କାଳରୁ ଏଇ ମଙ୍ଗଳା ମା ପୂଜା କରି ଆସୁଛନ୍ତି। ଏଇ ମଙ୍ଗଳା ମା ପୂଜାଟା ଯେ ତାଙ୍କ ଭାଇମାନଙ୍କ ପାଇଁ ସବୁ ଝିଅମାନେ, ତାଙ୍କ ଭଉଣୀମାନେ ଭାଇମାନଙ୍କ ପାଇଁ ଓଷା କରନ୍ତି। ଭାଇମାନେ କେମିତି ଭଲରେ ରହିବେ, ଭଲରେ ଇଏ କରିବେ, ସେଇ ଶୁଭକାମନା କରିକି ସେମାନେ ମଙ୍ଗଳା ମା ପୂଜା କରନ୍ତି। ଭାରି ନିଷ୍ଠାପର ସହିତ ଏଇଟା ଏ ପୂଜାଟା କରାଯାଇଥାଏ। ମଙ୍ଗଳା ମା ସନ୍ଧ୍ୟାବେଳେ ହେଲେ ମଙ୍ଗଳା ମା ତାଙ୍କ ମୂର୍ତ୍ତି ରଖିକି ତାକୁ ସଜାସଜି କରି ଫୁଲମାଳ ତାଙ୍କ ବେକରେ ଦେଇ ପୂର୍ଣ୍ଣକୁମ୍ଭ ବସେଇ ଭୋଗରାଗ ସବୁ ବିଭିନ୍ନ ଘର ପଡ଼ିଶାର ସମସ୍ତେ ଭୋଗ ଝିଅମାନେ ସବୁ ନେଇକି ଆସନ୍ତି। ସେମାନେ ଭୋଗରାଗ ହୁଏ, ଗୀତ ବୋଲା ହୁଏ, ଭୋଗ ହୁଏ, ଏଇ ତ ଏଇ କାମ ହୁଏ, ଆଉ କ'ଣ।
ଆପଣ ଆମ ଡେରାସାହି ଗ୍ରାମକୁ ଆସିଛନ୍ତି। ଆଜି ହେଉଛି ଭାଦ୍ରବ ମାସର ଶେଷ ରବିବାର, ଆମ ଝିଅମାନଙ୍କର ଖୁଦୁରୁକୁଣୀ ଓଷା। ଆମେ ତ ସକାଳୁ ଉଠି ପ୍ରଥମେ ନଈକି ଯାଇ ବାଲୁକା ତୋଳି, ତାପରେ ଦିନ ସାରା ଏସବୁ ପ୍ରିପାରେସନ୍, ବେଲୁନ୍ ଏସବୁ କରି ଏବେ ଆମ ପୂଜାରେ ଲାଗିଛି। ଆମର ଏଠି ସାତ ବୋହୂ ବନ୍ଦେଇବାର ବି ପ୍ରଥା ଅଛି। ତ ଆମେ ସାତ ବୋହୂ କରି ତପୋଇ କରି ବନ୍ଦେଇଥିଲୁ। ତାପରେ ଏବେ ଆମର ପୂଜା ଷ୍ଟାର୍ଟ ହେଇଛି। ଆଉ କିଛି ସମୟ ପରେ ପୂଜା ବି ଆମର ସରିବ। ଏହା ହେଉଛି ବାଲିପାଟଣା ବ୍ଲକର ଡେରାସାହି ଗ୍ରାମ। ଆମେ ବହୁତ ଦିନ ହେଲାଣି ଏ ପୂଜା କରି ଆସୁଛୁ। ଏମିତିକି ଆମ ପିଇସୀମାନେ କରୁଥିଲେ, ଆମ ବଡ଼ ଭଉଣୀ କଲେ, ଏବେ ଆମେ ବି ଏଠି କରୁଛୁ। ତ ସାଧାରଣତଃ ଖୁଦୁରୁକୁଣୀ ହେଉଛି ଉଷୁନା ଭୋଗ। ତ ଆଗେ ଉଷୁନା ଭୋଗ କରାଯାଉଥିଲା, କିନ୍ତୁ ଏବେ ଚେଞ୍ଜ ହେଲା, ଡିନର ଚେଞ୍ଜ ହେଲା ଭିତରେ ଏବେ ଆମେ ଝିଅମାନେ ଅରୁଆ ଖାଉଛୁ। ଏଠି ବିଭିନ୍ନ ପ୍ରକାର ପିଠା, ଚକୁଳି ପିଠା, ପୁର ପିଠା, ସବୁ ପିଠା ଏଠି ଭୋଗ ହେଉଛି। ଅନ୍ୟାନ୍ୟ ଫଳ ବି ଭୋଗ ହେଉଛି। ତ ଆମେ ଭୋଗ କରିବା ପରେ ଝିଅମାନେ ଯାଇ ଯାହା ବି ଖାଇବୁ।